One, two, three, four, and here's the poster of Two More Sweet 16. ଗୋଟେ ଜୋରଦାର କରତାଳି ଆଶା କରିବୁ ଆପଣଙ୍କଠୁ। କିଛି ଦିନ ଭିତରେ ରିଲିଜ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ସୁଇଟ୍ 16। କୁହାଯାଏ ଯେ 16 is a vital age.
ଧୀମା ଧୀମା ଛାତିର ସ୍ପନ୍ଦନ କହୁଛି, କେବଳ ତୁ ହେଲୁ ମୋ ପାଇଁ, ମୁଁ ତୋ ପାଇଁ।
ଲମ୍ବା ଲମ୍ବା ଆଖିର ସପନ କହୁଛି, ଦେଖୁଛି କେବଳ ତୋ ଛବି ତୁଳି ଚାଲି।
ମନ କହେ I am loving, ଚାରିଆଡ଼େ ଗୋଟେ ବ୍ରେକିଂ ହେଲୁ ପ୍ରିୟା ତୁ ସୁଇଟ୍ 16।
ମନ କହେ I am loving, ଚାରିଆଡ଼େ ଗୋଟେ ବ୍ରେକିଂ ହେଲି ପ୍ରିୟା ମୁଁ ତୋ ସୁଇଟ୍ 16।
ସାଥିଆ ମାହିଆ ଜାନିଆ। ଧୀମା ଧୀମା ଛାତିର ସ୍ପନ୍ଦନ କହୁଛି,
କେବଳ ମୁଁ ହେଲି ତୋ ପାଇଁ, ତୁ ମୋ ପାଇଁ।
ମୋର ଏଇ ହୃଦୟ ଖାଲି ତୋ ପାଇଁ ଚାଲୁଛି।
ନିଶ୍ୱାସର ପ୍ରତି ମୁହୂର୍ତ୍ତରେ ତତେ ରଖି
ସୁଇଟ୍ 16 ଫିଲ୍ମ ର ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମେ ସୁଟିଂ ଆରମ୍ଭ କରିଥିଲୁ, ପ୍ରପର୍ ପ୍ଲାନିଂ କରିଥିଲୁ। ମାନେ ବହୁତ ଗୁଡ଼ାଏ ପ୍ଲାନିଂ ପରେ ଆମେ ତାକୁ paper work, heavy paper work ପରେ ଆମେ ସୁଟିଂ ଷ୍ଟାର୍ଟ କରିଥିଲୁ। ସୁଟିଂ ଷ୍ଟାର୍ଟ ପରେ ମାନେ ସୁଟିଂର ମାହୋଲ ଏତେ ମଜାଦାର ଥିଲା ଯେ ପୁରା ଜବରଦସ୍ତ ମଜାଦାର। ସୋନାଲି, କ'ଣ କହୁଛ, କେମିତି କ'ଣ ଥିଲା କୁହ?
ମଜା ତ ପ୍ରବଳ ହେଇଥିଲା, କଷ୍ଟ ବି ହେଇଥିଲା। ବହୁତ କମ୍ ଦିନରେ ଆମେ ସୁଟିଂ ସାରିଥିଲୁ ଆଉ ଆମେ ମାନେ ବହୁତ ମସ୍ତିରେ ସୁଟିଂଟା ସାରିଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର ପରିଶ୍ରମର ଫଳଟା ଆମକୁ ମିଳୁ। ଆଉ ତମେ ଯାହା କହିବ।
ବୁଲବୁଲର ସପୋର୍ଟ ଫିଲ୍ମ ପାଇଁ ବହୁତ କିଛି, କାହିଁକିନା ତାର ସପୋର୍ଟ ନଥିଲେ ହୁଏତ ଆମ ଫିଲ୍ମ ଆଜି ବୋଧେ ମୋତେ ଲାଗୁଛି ସୁଟିଂ ସରିନଥାନ୍ତା କି ଆଜି ତାର ପୋଷ୍ଟର ରିଲିଜ୍ ହେଇପାରିନଥାନ୍ତା। ଆଜି ପୋଷ୍ଟର ରିଲିଜ୍ରେ ମାନେ ସେଇଟା ହେବା ପାଇଁ ବୁଲବୁଲର ବି ବହୁତ କିଛି ହାତ ଅଛି। ଆଉ ବୁଲବୁଲକୁ ପଚାରିବା ସେ କ'ଣ କହୁଛି।
ନମସ୍କାର। ଆଉ ଫିଲ୍ମ ବିଷୟରେ କ'ଣ କହିବି? ଫିଲ୍ମଟା ଆକ୍ଚୁଆଲି ମୋତେ ଯେତେବେଳେ ସମ୍ବିତ ଭାଇ ଫୋନ୍ କରିକି କହିଲା କି ଏମିତି ମୁଁ ଗୋଟେ ମୁଭି କରୁଛି, ତ ସବୁକିଛି ସେ ଯାହା ବି କରେ, ମୁଁ ତାର ଭଉଣୀ ହେବି, ତ ଯାହା ବି କରେ ସେ ମୋତେ କିଛି ପଚାରିକି କରେ। ତ ଫିଲ୍ମ ପାଇଁ ମୁଁ ବହୁତ ଖୁସି ହେଇଗଲି। କ'ଣ କ'ଣ ଆର୍ଟିଷ୍ଟ ନେବା, ସବୁ ବହୁତ ଭଲ, ସମସ୍ତେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ହଁ, ଦୁଷ୍ମନ୍ତ ଭାଇ ଅଛନ୍ତି, କାଜଲ ଅପା ଅଛନ୍ତି, ଆଉ ରବିନ ଭାଇ ଅଛନ୍ତି, ଆଉ ଟନିଆ ଭାଇ ଅଛନ୍ତି, ପ୍ରକାଶ ଭାଇ ଅଛନ୍ତି, ଆଉ ମୋର ଭାଇ ତ best hero and Sonali heroine.
ଆଉ କାଳିଆ ଭାଇ ଆଉ ମୁଁ, ଗୁଡ୍ଡୁ ଭାଇ, ଅମର ଭାଇ କମେଡ଼ି କରୁଛୁ। ଆଉ ବହୁତ ହି ବହୁତ ଏନ୍ଜୟ କରିକି ଆମେ ଫିଲ୍ମ କରିଛୁ। ଆଉ ଫିଲ୍ମରେ ବର୍ଷା ବି ବହୁତ ଜୋର ହେଉଥିଲା। ବର୍ଷାରେ ବି ସିନ୍ କିଛି ନଥିଲା ଆମର, ସେଇଠି ସାଙ୍ଗେ ସାଙ୍ଗେ ସିନ୍ ବାହାରିଗଲା। ଆଉ ବହୁତ ଏନ୍ଜୟ ହେଇଛି ଫିଲ୍ମରେ। ଆଉ ଯେତିକି ଆମେ କଷ୍ଟ କରିଛୁ, ଆଉ ଭଗବାନଙ୍କୁ ଡାକୁଛୁ ମୁଭିଟା ସେତିକି ସକ୍ସେସ୍ ହଉ। ଆଉ ପୋଷ୍ଟର ରିଲିଜ୍ ତ କିଏ କେଉଁଠି ବି ପାରୁଛନ୍ତି, କରିପାରୁଛନ୍ତି। ମୋତେ ଆଜି ବହୁତ ଖୁସି ଲାଗୁଛି, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ଆମ ପୋଷ୍ଟର ରିଲିଜ୍ ହେଲା। ସେଇଟା
କଳାଙ୍କର ଆସରା ଯୋଉଠି କଳା।
ସେଇଟା ବାସ୍, ରାଇଟ୍। ଆଉ ବହୁତ ଖୁସି ଲାଗୁଛି, ଗୋଟେ ସ୍କୁଲରେ କୁନି କୁନି ପିଲାଙ୍କ ଆଗରେ ଆମ ପୋଷ୍ଟର ରିଲିଜ୍ ହେଲା। ଆମ ଫିଲ୍ମର ସଙ୍ଗଟା ବହୁତ ଭଲ ହେଇଛି। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ମୁଭି ଦେଖିବାକୁ ଆସନ୍ତୁ। ଆଉ ବହୁତ ହି ଭଲ ହେଇଛି। Thank you, Jay Jagannath.
Chemistry ଖାସ କରିକି ଦର୍ଶକମାନେ ଦେଖିଲେ ନିହାତି ଜାଣିବେ କେମିଷ୍ଟ୍ରି। ସୋନାଲି, ଆମ କେମିଷ୍ଟ୍ରି କେମିତି ଥିଲା?
ଆମର କେମିଷ୍ଟ୍ରି ବୋଲି କିଛି ବି ନଥିଲା। ବହୁତ କଷ୍ଟରେ, ମାନେ ଏତେ କଷ୍ଟ ହେଇଛି ଆମକୁ କେମିଷ୍ଟ୍ରି ଆଣିବା ପାଇଁ। ଆମ ଭିତରେ ସବୁବେଳେ ଟିକେ ଟିକେ ଝଗଡ଼ା ହୁଏ, ସେଥିପାଇଁ ଆମକୁ ବହୁତ କଷ୍ଟ ହେଇଥିଲା।
ଆକ୍ଚୁଆଲି ସିଏ ବେଶୀ ଝଗଡ଼ା କରେ ହେଲା। ଆଉ ଇଏ ଆମର ଭିକି, ଇଏ ନେଗେଟିଭରେ, ମାନେ ଆଜ ଏ କଲେଜ ନେଗେଟିଭରେ ମୋ ସହିତ ଅଛି। ଇଏ ତାର ଦୁଇ ଜଣ ଅଛନ୍ତି ନେଗେଟିଭରେ ପ୍ରାୟ। ରବି ମିଶ୍ର ନେଗେଟିଭରେ ଥିଲାବେଳେ ତାଙ୍କ ପୁଅ ହେଇଛନ୍ତି। ମାନେ ବୋଧେ ୟା ପାଇଁ ଆକ୍ଚୁଆଲି ଆମେ ଦୁଇ ଜଣ ଝଗଡ଼ା ଲାଗୁଛୁ। ଏମିତି ଗୋଟେ ଷ୍ଟୋରି ବେସ୍କୁ ନେଇକି ହେଇଛି। କ'ଣ ପିଣ୍ଟୁ କହିବେ, କେମିତି କ'ଣ ଝଗଡ଼ା କରୁଛୁ?
ସୁଟିଂ ସାଇଡ଼୍ ମସ୍ତି କଥା ତ କହିହେବ ନାହିଁ, କାରଣ ହିରୋଇନ୍ ଜାଣିଥିବେ ତାଙ୍କ ଅବସ୍ଥା ମୁଁ କ'ଣ କରିଛି। ହାତ ବି ମୁଁ ଚାହିଁ ମୁଡ଼ି ଦେଇଥିଲି ହିରୋଇନ୍ ଚାହିଁ।
ମେନ୍ କଥା ଗୋଟେ, ମୋ ହାତ ସେମାନେ ମାନେ ଏମିତି ଟାଣିଲେ, ଲାଷ୍ଟରେ ମୁଁ ଗୋଟେ ଦିନ ରେଷ୍ଟ ନେଲି। ହାତ ମୋର ହେଇଯାଇଥିଲା।
ବନ୍ଦ
ଗୋଟେ ଦିନ ସୁଟ୍ ବି ଏଥିପାଇଁ ବନ୍ଦ ହେଇଥିଲା।
ପ୍ରଡ୍ୟୁସରଙ୍କର ଲସ୍।
ହଁ, ପ୍ରଡ୍ୟୁସରଙ୍କର ତ ଲସ୍ ହେଲା, ବଟ୍ ମୋ ହାତଟା ଯୋଉ ଏତେ ଜୋରେ ମାନେ ପେନ୍ ହେଲା, ମୋତେ ଆଉ କୁହନ୍ତୁନି। ଗୋଟେ ଦିନ ପୁରା ମୁଁ ରେଷ୍ଟ ନେଇଛି, ସେଥିପାଇଁ ଇଏ ଦାୟୀ ହେଉଛନ୍ତି।
ଆଉ ଆମର ସିପୁ, ଯିଏକି କଲେ ମାନେ ଫିଲ୍ମରେ ତ ଏମିତି ଗୋଟେ ଜବରଦସ୍ତ ଆକ୍ଟିଂ କରିବା ସହିତ ମୋର କହିବାକୁ ଗଲେ ରାଇଟ୍ ହ୍ୟାଣ୍ଡ, ମାନେ ମୋର ସବୁକିଛି ଟୋଟାଲ୍ ପ୍ରଡକ୍ସନ୍ ଦାୟିତ୍ୱ ଥିଲା, ସବୁକିଛି ସିପୁ ବୁଝୁଥିଲା। ମାନେ ତାର ସବୁ କାମକୁ ସେ ତୁଲେଇଥିଲା। ଯାଉ ଆଜି ଆଉ ଗୋଟେ କଥା, ସୁଟିଂର ତ ମାହୋଲ ଗଲା, ବର୍ତ୍ତମାନ ଆଜି ପୋଷ୍ଟର ରିଲିଜ୍। ଆମେ ଚିକୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପ୍ରଥମ କରିକି। ଚିକୁ ଭାଇ ଯେତେବେଳେ ମୋ ପାଖରେ ପହଞ୍ଚିଥିଲେ, ତାପରେ ଯେତେବେଳେ ମୁଁ ତାଙ୍କୁ ଏଇ ଗୋଟେ କଥା କହିଥିଲି, ସେ ମୋତେ କହିଲେ, "ଆପଣ ଯାଇକି ପହଞ୍ଚିବେ, ଆମର ସ୍କୁଲ ଫଙ୍କସନ୍ ହେଉଛି।" ମୁଁ କହିଲି, "ହଁ, ନିହାତି ପହଞ୍ଚିବି, କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋର ଏତିକି ଗୋଟେ ରିକ୍ୱେଷ୍ଟ ରଖିବେ ନା ନାହିଁ?" କାହିଁକିନା ମୁଁ ଚାହୁଁଛି ସମସ୍ତେ ପୋଷ୍ଟର ରିଲିଜ୍ ହାଇଫାଇ stage ଖୋଜନ୍ତି, ଇଏ ଖୋଜନ୍ତି, କିନ୍ତୁ ମୁଁ ଚାହିଁଥିଲି କି ମୋର ଏଇ ସ୍କୁଲ, ଯେଉଁ ସ୍କୁଲରେ ସରସ୍ୱତୀ ମା ହେଉଛନ୍ତି କଳାର ମାଧ୍ୟମ, ସେଇ କଳା ସ୍କୁଲରେ ମୁଁ ଚାହିଁଥିଲି ମୋ ପୋଷ୍ଟର ଟିକେ ରିଲିଜ୍ କରିବା ପାଇଁ। ଚିକୁ ଭାଇଙ୍କର ସପୋର୍ଟ ଥିଲା, ପ୍ରାୟ ସ୍କୁଲର ସେତିକି ସପୋର୍ଟ ଥିଲା ବୋଲି ଆଜି ଆମେ ରିଲିଜ୍ କରିପାରିଲୁ ପୋଷ୍ଟର ରିଲିଜ୍। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଭି ବି ବହୁତ ଶୀଘ୍ର, ବର୍ତ୍ତମାନ ତାର ଏଡ଼ିଟ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଆମେ ରିଲିଜ୍ କରିବା ପାଇଁ। ନିହାତି ଭଲ ହେବ, ଆପଣମାନେ ନିହାତି ଦେଖିବେ।